Everyone, good morning. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଖରା ହେଉଛି ନା ସେପଟରେ ଅନେଇ ହେଉନି। ତ ଟାଇମ୍ ବର୍ତ୍ତମାନ ସକାଳ 8:30 ହେଲାଣି। ଗାଧୋଇ ପାଧେଇ ସବୁ ରେଡ଼ି, ଝିଅ ସ୍କୁଲ ପଳେଇଛି। ଏଠି ଦେଖନ୍ତୁ, ହଜବେଣ୍ଡକୁ ଚିକେନ୍ ପାଇଁ ମସଲା ପ୍ରିପାରେସନ୍ କରୁଛନ୍ତି। ଯାଉଛି ଠାକୁର ପୂଜା କରିନିଏ। ଆଉ ଆପଣମାନେ ଭ୍ଲଗ୍ଟି ଦେଖୁଥାନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନା। ସକାଳେ ତ ସବୁ କାମ ସାମ ସରିଲାଣି, ଖାଲି ଠାକୁର ପୂଜା ବାକି ଅଛି। ଠାକୁର ପୂଜା କରିସାରିଲା ପରେ ତାପରେ ଖାଇକି ଗୋଟେ ଜାଗାକୁ ଯିବାର ପ୍ଲାନିଂ ଅଛି। ଦେଖାଯାଉ କ'ଣ କରୁଛୁ, ଯାଉଛି କି ନାହିଁ, ସମୟ ହେଉଛି କି ନାହିଁ। ତ କେଉଁଠି ଯିବୁ, କ'ଣ କ'ଣ ପାଇଁ ଯିବୁ, ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ। ସ୍କିପ୍ କଲେ କିଛି ଜାଣିପାରିବେନି, ଆଉ ଅଧାରେ ବି ଫୁଲ୍ ଟାଇମ୍ ୱାଚ୍ ନ କଲେ ଜାଣିପାରିବେନି। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଚାଲନ୍ତୁ, ମୁଁ ଠାକୁର ପୂଜା କରିନିଏ, ପୁଣି ନେକ୍ସଟ ଆପଣମାନଙ୍କ ସହିତ କଥା ହେଉଛି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟି ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେପଟରେ ଥିଲା ବେଳକୁ ଖରା ହେଲା ବେଳକୁ ମୁଁ ତ ଖରାକୁ ଟୋଟାଲ୍ ଅନେଇ ପାରେ ନା, ସେଥିପାଇଁ ଏପଟରେ ଛାଇ ଛାଇରେ କଥା ହେଉଛି। ମେସିନ୍ ପକେଇଛି, ଲୁଗାପଟା ଶୁଖେଇବି, କାମ ଦାମ ସବୁ ସାରିବି। ଯଦି ଟାଇମ୍ ହୁଏ ଯିବି, ସେମିତି କିଛି ଅର୍ଜେଣ୍ଟ ନାହିଁ। ଯଦି ଯାଏ ତ ସେୟାର କରିବି, ଯଦି ନ ଯାଏ ତ ତା ବି ସେୟାର କରିବି, ଘରେ ରହି କ'ଣ କରୁଛି। ଆଉ ଦେଖୁଥାନ୍ତୁ ଭିଡ଼ିଓଟା। Chicken ready. ଗରମ ମସଲା ଦେଇଦେଲି। ଏବେ ଯାଉଛୁ ବୁଲି, ଯାଉଛୁ ବୁଲି। ଝିଅ ଯାଇଛି ସ୍କୁଲ, ଝିଅକୁ ସ୍କୁଲରେ ଛାଡ଼ିକି ଏଠି ବାବା ମାମା ବୁଲି ଯାଉଛନ୍ତି। ବୁଲି ହେଲମେଟଟା ନେଇକି ଯିବା। ଚାଲନ୍ତୁ ବୁଲି ଯିବା। ଯାଉ ଯାଉ ଜିନିଷ ଭୁଲି ଯାଉଛନ୍ତି, ପୁଣି ଯାଇଛନ୍ତି ଭିତରକୁ ଆଣିବାକୁ। ଆଇବ୍ରୋଟା କେତେ ବଢ଼ିଗଲାଣି। ଆସିଲ, ଚାବି ପକାଅ। ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଠି ଆସିବାର ଥିଲା। ମୋବାଇଲ ଧୂଳି ପଡ଼ିଯାଉଛି ବୋଲି କାଚ କାଚ, ମାନେ ଝାପ୍ସା ଦେଖାଯାଉଛି। ଚାଲନ୍ତୁ ଯିବା ଉପରକୁ। ଚାଲିବାକୁ ଉଠାଣି ଜଣା ପଡ଼ୁନି, କିନ୍ତୁ ଉଚ୍ଚା ଉଚ୍ଚା ରାସ୍ତା।
ତ ଇଏ ତ ପାଚିଲେ ସେ ମିଠା ହବା ତା ଖଟା କାହିଁକି? ସେ ଗଛ ସବୁ ଭଲ, ଆର କଞ୍ଚାଟା ବି ଖାଇଲେ ମିଠା।
ଦେଖନ୍ତୁ, ବହୁତ ଦିନ ପରେ ମୁଁ କରମଙ୍ଗା ଖାଉଛି। ଆଫ୍ଟର ବୋଧେ 10 ଇୟର୍ସ ହେଇଯିବ, କାରଣ କୋଲକାତାରେ ହିଁ ଏମିତି ହିଁ ଖାଉ। 10 ଇୟର୍ସରୁ ଅଧିକ ହେଇଯିବ। ତାପରେ ମୁଁ ଓଡ଼ିଶାରେ କେବେ ଖାଇନି।
ତ ଆଜି ପାଇଗଲି ଆଉ ଖାଇଲି, ବହୁତ ହି ବଢ଼ିଆ ଲାଗୁଥିଲା। ଖଟା ତ ବେଶୀ ଆଉ ଖାଇପାରୁନି, ତଥାପି ଖାଉଥିଲି, ଭଲ ଲାଗିଲା। ଏଠି ଦେଖନ୍ତୁ, ଆମର କାଜି କିଣା ଚାଲିଛି। ଏଇଠୁ ପ୍ରାୟ ଝିଅର କାଜୁ ନେଇଯାଉ। କେତେ? 20 ଟଙ୍କା ଦେବ।
ଆଗ ପାଟି କୁଳି କର, ନହେଲେ।
ନାଇଁ ମ, ଉପରକୁ କିଏ ଯିବ? ମୁଁ ଚଢ଼ି ପାରିବିନି।
ଫଟୋଟା ଆଜ୍ଞା ଉଠେଇବି? 20 ଟଙ୍କାର ଫଟୋ ସାଙ୍ଗେ ସାଙ୍ଗେ ଦେଇଦେବ।
ତ ଅନେଇ ହଉନି, ଫଟୋ କ'ଣ ଉଠେଇବି? ଏ ଛାଇକି ଆସ, ଛିଡ଼ାଇ ଉଠେ। ଏଇ ଛିଡ଼ାଇ ଉଠେଇବାର।
मैंने कहा अभी तो 3 दिन और है।
ଯିବା। ହଁ।
ऊपर नहीं जा रही हो जी? बना लीजिए मैडम, घूम के आएंगे तो बना।
ଭଲ ଲାଇଟ୍ ଲିଫ୍ଟ ହେଇଗଲା ନା? ଦେଖନ୍ତୁ ପୁରା ଭ୍ୟୁ। ନଉନ, ତମେ ଯଦି ନବ ନବ, ଆଉ ମୁଁ କ'ଣ କହିବି?
ଏଇଟା କେତେ ପଇସା ଏଇଟା?
ଫ୍ୟାନ୍। Good morning. ଏଇଟା ହେଲା ନେକ୍ସଟ ଡେ। ତ କାଲି କିଛି ଅଳ୍ପ କ୍ଲିପ୍ ନେଇଥିଲି, ଧଉଳି ଯାଇଥିଲି। ଭାବିଲି ଆଜିର କିଛି କ୍ଲିପ୍ ନେଇଯିବି ଆଉ ଆଡ଼୍ କରିକି ଆପଣମାନଙ୍କୁ ଗୋଟେ କମ୍ପ୍ଲିଟ୍ ଭ୍ଲଗ୍ ଦେଇଦେବି। ତ ଦେଖନ୍ତୁ, ମର୍ଣ୍ଣିଂରୁ କେମିତି ସୁନ୍ଦର ସବୁ ଫ୍ରେଶ୍ ଫ୍ରେଶ୍ ଫୁଲ ଫୁଟିଛି। ଏଇଠି ମୋର ଅରେଞ୍ଜ କଲର୍ର ଫୁଲ ଫୁଟିଛି, ଆଉ ଗୋଟେ ପିଙ୍କ କଲର୍ର ଫୁଟିଥିଲା, ସେଇଟା ମଉଳି ଯାଇଛି। ଏଠି ମୋର ରାନୀ କଲର୍ର ଦୁଇଟା ଫୁଲ ଫୁଟି ଯାଇଛି, ଆଉ ଗୋଟେ କଢ଼ ହେଇଛି, ଫୁଟିବ। ଏଇଟା ବହୁତ ବଡ଼ ବଡ଼ ଫୁଲ, ତାଠାରୁ ସେଇଟା ଟିକେ ଛୋଟ। ତାହେଲେ ଚାଲନ୍ତୁ ସେପଟେ ଦେଖିବା କ'ଣ କ'ଣ ସବୁ ଫୁଲ କୁଣ୍ଡରେ ଅଛି। ଦେଖନ୍ତୁ କେତେ, କ୍ୟାମେରାରେ ଦେଖାଯାଉନି, କିନ୍ତୁ ବହୁତ ବଡ଼ ବଡ଼ ଫୁଲ ହେଇଛି। ଏତେ ବଡ଼ ବଡ଼ ଗେଣ୍ଡୁ ଫୁଲ ହେବ ବୋଲି ମୁଁ କେବେ ଭାବିନଥିଲି। ତ ଏଇ ଫୁଲର ନାଁ ତ ମୁଁ ଜାଣିନି, କିନ୍ତୁ ୱାଓ ବାଲା ଫୁଲ କେତେ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ଆମେ ଯେମିତି ମୋତେ ଲାଗୁଛି ଯେମିତି ମୁଁ ଏଇଗୁଡ଼ା ପେନ୍ରେ ଡ୍ର କରିଛି, ଏତେ ସୁନ୍ଦର ଲାଗୁଛି ଫୁଲ ଗୁଡ଼ା। ଏମିତି ସବୁ ଫୁଲ ସବୁ ଥାଏ, ମୁଁ ସବୁବେଳେ ଦେଖେ, ଭାବେ ପ୍ଲାଷ୍ଟିକ୍ର ବନା ହେଇଛି, କିନ୍ତୁ ରିଅଲ୍ ଏତେ ସୁନ୍ଦର ସବୁ ଫୁଲ ଥାଏ। ତ ଗଛ ଆଣିଲା ବେଳେ ତ ମୁଁ ଜାଣିନଥିଲି, ତାପରେ ଫୁଟିଲା ପରେ ମୁଁ ବହୁତ ଏକ୍ସାଇଟେଡ଼, କେତେ ସୁନ୍ଦର ଲାଗୁଛି ଏଇ ଫୁଲ ଗୁଡ଼ା, କେତେ ବଡ଼ ବଡ଼ ହେଇଛି। ଏଇଟା ଖାଲି ଫୁଟିନି, ଫୁଟିଲେ ଜଣାପଡ଼ିବ ଏଇଟା କେମିତି ହେବ। ତ ଏଠି ସବୁ ଗେଣ୍ଡୁ ଫୁଲ ତ ସବୁ ଫୁଟି ଯାଇଛି। ଆଗରୁ ବି ଦେଖୁଛି, ସବୁଦିନ ମର୍ଣ୍ଣିଂରୁ ଫୁଲ ଦେଖିଲେ ନା ମୋର ଦିନ ହିଁ ବନିଯାଉଛି। ଚାଲନ୍ତୁ ଦେଖିବା, ଆଉ ଗୋଟେ ନୂଆ କିଛି ଲଗେଇଛି। ଏଇଟା ଦେଖନ୍ତୁ, ପୁଦିନା ପୁରା ବଢ଼ିଆ ସେ ହେଇଗଲାଣି। ଆଉ ଏଇଠି ଧନିଆର ମୂଳ ଗୁଡ଼ା ହଜବେଣ୍ଡ ଲଗେଇଛନ୍ତି, କହିଲେ ହେଇଯିବ ବୋଲି, ଦେଖାଯାଉ। ତ ଦେଖନ୍ତୁ, ସକାଳୁ ସକାଳୁ ଆମର ଉପମା ଆଉ ତରକାରୀ କିଣା ହେଇକି ପଳେଇ ଆସିଛି। ଯେବେଠୁ ଏଇ ଘରକୁ ଆସିଛୁ ନା, ତ ବ୍ରେକଫାଷ୍ଟ ଆଉ କିଛି ବିଶେଷ ବନା ହେଉନି, ସବୁ କିଣିକି ନେଇ ଆସିଛୁ, ଯେହେତୁ ତଳେ ମିଳୁଛି। ଆଉ ବ୍ରେକଫାଷ୍ଟ ବନେଇବା ଯାହା ତଳକୁ କିଣିକି ନେଇ ଆସିବା ବି ଠିକ୍ ଅଛି ମୋ ମତରେ। ଏତେ ବି ହେଭି ବନେଇବା କିଛି ଦରକାର ନାହିଁ, ଏମିତି ହାଲକା ଉପମା ନେଇ ଆସିଲେ ବି ହେଇଯିବ। ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ।